Gang of Puri season 2।
ରାଜନୀତି ତ ଗାଣ୍ଡିରେ ପୁରା।
କ'ଣ ଶିଖିଲୁ ଆଦେହରେ? ଏଇ ଫିଲ୍ମରେ ଲୋକମାନେ କ'ଣ ଶିଖିବେ? ଯେଉଁ ଗ୍ୟାଙ୍ଗ ଅଫ୍ ପୁରୀ ସିଜନ୍ 2 ଆସିଯାଇଛି, ତା ଦେହରୁ ଲୋକମାନେ କ'ଣ ଶିଖିଲେ? ଆଉ ଏବେ ପପୁ ଭାଇଙ୍କ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ଡଷ୍ଟବିନ୍। ଡଷ୍ଟବିନ୍ ମାନେ କ'ଣ?
ସାର୍, ଜ୍ୟୋତି ବିହାର ପ୍ଲଟ ନମ୍ବର 40।
ଯେଉଁ ଜାଗାରେ ଫୋପାଡ଼ୁଛେ, ସେ ହେଉଛି ଡଷ୍ଟବିନ୍ ନା। ଡଷ୍ଟବିନ୍ର କାହାଣୀ କ'ଣ କି ପପୁ ଭାଇଙ୍କର ସମସ୍ତେ କହୁଛନ୍ତି ଫିଲ୍ମ ବହୁତ ବଢ଼ିଆ ହେଇଛି, କ'ଣ ହେଇଛି କ'ଣ ନାହିଁ, ସେ ଭିଡ଼ିଓ ତ ସେ କଥା ତ ବହୁତ ଆଲୋଚନା ପରେ କରିବା। କିନ୍ତୁ ଗ୍ୟାଙ୍ଗ ଅଫ୍ ପୁରୀ ଯେଉଁ ସିଜନ୍ 2 ଆସିଯାଇଛି, ତା ଦେହରୁ ଲୋକମାନେ କ'ଣ ଶିଖିବେ?
ବାଲଟା ଆଣିଛି।
ଆମେ ପେଲଟା ନବୁ।
ନିଅ।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଓ ଗ୍ୟାଙ୍ଗ ଅଫ୍ ପୁରୀ ସିଜନ୍ 2ର ରିଭ୍ୟୁ ଦେଖି ସାରିଥିବେ, ତା ଭିତରେ କେଉଁ ଭଳିଆ ଭାଷା ମାନେ ୟୁଜ୍ କରାହେଇଛି ତାକୁ ଶୁଣି ସାରିଥିବେ।
ତାଙ୍କୁ ଏମିତି ମାରିବି, ସ୍ୱର୍ଗଦ୍ୱାରେ ଜାଗା ମିଳି।
ଆଉ ବିଶେଷ କରି ଏଇଟା ସିରିଜ୍, ଏଟା ଫିଲ୍ମ ନୁହଁ, ଗୋଟେ ସିରିଜ୍, ଯାହାର ନାଁ ହେଉଛି ଗ୍ୟାଙ୍ଗ ଅଫ୍ ପୁରୀ। ଏ ପୁରୀରେ ମାନେ କ'ଣ ମୋତେ ଏଇଠି ବି ମୋତେ ଗୋଟେ ଡାଉଟ୍ ଲାଗିଲା, କ'ଣ ଗ୍ୟାଙ୍ଗଷ୍ଟାର ଯେଉଁ ରହିଛନ୍ତି କେବଳ କ'ଣ ପୁରୀରେ ଅଛନ୍ତି, ଆଉ କେଉଁଠି ନାହାନ୍ତି? କାହିଁକି ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେଉଁ ସିଜନ୍ 1 ବି କରାହେଇଥିଲା, ପୁଣି ସିଜନ୍ 2 କାହିଁକି ଗୋଟେ ଫୋକସ୍ କରି ଗୋଟେ ପୁରୀ ଉପରେ କରାହେଲେ? କ'ଣ ଏତେ ଆତଙ୍କ ପୁରୀ ଉପରେ ଖେଳୁଛି ଆଉ ଏତେ ଆତଙ୍କ ପୁରୀ ସହର ଉପରକୁ ଡିପେଣ୍ଡ କରାଯାଉଛି? କ'ଣ ହେଇଛି କ'ଣ ନାହିଁ ସେ କଥା ବହୁତ ପର କଥା। କିନ୍ତୁ ଏଇଠି ଗୋଟେ କଥା କହିବାକୁ ଲାଗିଲା, କିନ୍ତୁ ଏ ସିରିଜ୍ରେ ମାନେ ସିରିଜ୍ ବହୁତ ଆସେ ଯେ ସିରିଜ୍ରେ ମାନେ ରିଏଲ୍ କାହାଣୀ ଭଳିଆ, ମାନେ ଯେମିତି ସୁଧାସୁଧି ସେଇଭଳିଆ ଅଛି। ଆଉ ଯେମିତି ମାଡ଼ ଲାଗିଲେ ଲାଙ୍ଗୁଏଜ୍ ଯେଉଁ ଖରାପ ଆସେ, ସେ ଲୋକ ଆକୁ ଖରାପ କୁହେ, ଏ ଲୋକ ତାକୁ ଖରାପ କହେ, ଯେଉଁ ଲାଙ୍ଗୁଏଜଟା ଆ ଦେହରେ ବେଶୀ ୟୁଜ୍ କରାହେଇଛି, କାହିଁକିନା
ବାଘ ନାହିଁ ବୋଲି।
ତା ମୁଁ ଟ୍ରେଲର୍ ଦେଖିଛି, ଆଉ ଦେଖିଲା ପରେ ସେ ଯେଉଁ ୱାର୍ଡ଼ ଲାଗିଛି, ମୋ ଫ୍ୟାମିଲି ସହ ଦେଖି ହେବନି ଫିଲ୍ମ। ଏତିକି କଥା କହୁଛି, ଫ୍ୟାମିଲି ସହ ଫିଲ୍ମ ଦେଖି ହେବ ନାହିଁ। କାହିଁକି ନା ଫିଲ୍ମ ଯାହା ବି ହେଇଥାଉ, କାହିଁକିନା ଯେଉଁ ୱାର୍ଡ଼ ଲାଗିଛି ସେ ୱାର୍ଡ଼କୁ ଫ୍ୟାମିଲି ଲୋକ ସହ ବସିକି କେବେ ଦେଖିବାକୁ ଯାଆନ୍ତୁ ନାହିଁ।
ଲୋକ ହାଣିବାକୁ ଆଇଥିଲେ।
ପୁରୀ ଯେଉଁ ସିଜନ୍ 2 ଆସିଯାଇଛି, ତା ଦେହରେ କ'ଣ ଏମିତି କାହାଣୀ ଅଛି କି ଯେଉଁ କାହାଣୀ କି ଅମିୟ ପଟ୍ଟନାୟକ ଟେକ୍ନୋ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ପ୍ରେଜେଣ୍ଟ କରାଯାଇଛି। ଆଉ ସିଜନ୍ 1କୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ଏବେ ସିଜନ୍ 2 ଆସିଛି, ତା ଦେହରେ କ'ଣ ଏମିତି ୟୁନିକ୍ ଭରା କାହାଣୀ ଅଛି, ସେଟା ତ ବହୁତ ଡିଫରେଣ୍ଟ ଅଛି। ଆଉ ସେ କାହାଣୀ କ'ଣ ଅଛି କ'ଣ ନାହିଁ, ସେ କାହାଣୀ ତ ଫିଲ୍ମ ଆସିଲେ ଦେଖିଲେ ଆମେ ଜାଣିପାରିବା, ମାନେ କେଉଁଟା ଠିକ୍ ଥିଲା କେଉଁଟା ଭୁଲ ଥିଲା। କିନ୍ତୁ ଏତିକି ଟିକେ ଯେଉଁ ଭାଷା ଲଗା ହେଇଛି, ଯେଉଁ ୱାର୍ଡ଼ କିଛି କୁହାହେଇଛି, ସେଇଟା କିଛି ଏତେ ଭଲ ଲାଗିଲା ନାହିଁ। ଆଉ
ବାଲଟା ଆଣିଛି।
ଲାଙ୍ଗୁଏଜ୍ ବହୁତ ହାର୍ଡ଼ କରାହେଇଛି ସେଥିରେ, ଯେତିକି ବି ଲାଙ୍ଗୁଏଜ୍ କରାହେଇଛି ମାନେ ଦେଖି ହେବନି। ଓ ଛାଡ଼, ଆଉ ସିଜନ୍ 2 ଆସୁ, ଦେଖିବା, ତା ରିଭ୍ୟୁ ଦେବା କ'ଣ ହେଇଛି କ'ଣ ନାହିଁ। ଗ୍ୟାଙ୍ଗ ଅଫ୍ ପୁରୀ ଯେଉଁ ଆସିଥିଲା ସିଜନ୍ 1ଟା ତ ବାସ୍ ଯେମିତି ଯାହା ଚାଲିଥିଲା, ଟକରା ଟକରି ହେଇଥିଲା କି ନାହିଁ କହିପାରିବିନି, କିନ୍ତୁ 2ଟା ଟକ୍କର ଦେବ ବୋଲିକି ଆଶା ଅଛି। ଆଉ ଆସିଯାଉ। ଆଉ ଏବେ ନିକଟରେ ରିଲିଜ୍ ସରିଛି ଡଷ୍ଟବିନ୍, ଯିଏକି
ଧୁମ୍ 2ରେ ଦେଖିନାହାନ୍ତି ଋତିକ ରୋଶନ ଏଜୁକେଟେଡ।
ପପୁ ଭାଇଙ୍କର ଫିଲ୍ମ। ଆଉ ପପୁ ଭାଇ ତାକୁ ଟୋଟାଲ ତା ଏଣ୍ଟାୟାର ଟିମ୍କୁ ପପୁ ଭାଇ ସମ୍ଭାଳିଥିଲେ। ଆଉ ଡଷ୍ଟବିନ୍ କ'ଣ, ଡଷ୍ଟବିନ୍ର କାହାଣୀ କ'ଣ, କିଛି ଲୋକମାନଙ୍କ କମେଣ୍ଟ ଆସିଥିଲା କି ଭାଇ ଡଷ୍ଟବିନ୍ ଉପରେ ଗୋଟେ କର, କାହିଁକିନା ପପୁ ଭାଇଙ୍କର ଗୋଟେ ଫିଲ୍ମ ଯାହାର ନାଁ ଡଷ୍ଟବିନ୍ ଥିଲା, ସେ କେତେ ଭଲ କି କେତେ ଖରାପ କି କ'ଣ, ସେ ବିଷୟରେ ଗୋଟେ ରିଭ୍ୟୁ ଦିଅ। ସମସ୍ତେ ଜାଣିଛ, କିଛି ବ୍ୟସ୍ତ ଭିତରେ ମୁଁ କିଛି ବି ମୋରି ଆପଣଙ୍କ ସହ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇପାରିଲି ନାହିଁ କି ବହୁତ କାମ ଯୋଗୁଁ ବି କିଛି ମାନେ ରିଭ୍ୟୁ ଦେଇପାରିଲି ନାହିଁ, ବିଶେଷ କରି ଡଷ୍ଟବିନ୍ର ଦେଇପାରିଲି ନାହିଁ। ଚାଲନ୍ତୁ ଡଷ୍ଟବିନ୍ ଉପରେ ଆଲୋଚନା କରିବା।
ଅର୍ଡର ବିଷୟରେ କଣ ଜାଣିଛୁ?
ଧୁମ୍ 2ରେ ଦେଖିନାହାନ୍ତି ଋତିକ ରୋଶନ ଏଜୁକେଟେଡ ଚୋର।
ଡଷ୍ଟବିନ୍, ଆମେ ଯେଉଁ ଖାଦ୍ୟ କି ଆମେ ଯାହା ଖାଉଛେ କି ଗୋଟେ ଜାଗାରେ ଫୋପାଡ଼ୁଛେ, ସେଇଟାକୁ ଡଷ୍ଟବିନ୍ କୁହାଯାଏ। କାହିଁକି ଡଷ୍ଟବିନ୍ରେ ଯଦି ସବୁ ଅଳିଆ ଗଦା ଜିନିଷ ରଖାଯାଏ, ମାନେ ତାର କାହାଣୀ କ'ଣ? ଡଷ୍ଟବିନ୍ ଯଦି ନଥିବ ତାହେଲେ ଆମେ ବି ଚାରିପାଖକୁ ସୁତୁରା ରଖିପାରିବା ନାହିଁ, ସଫାସୁତୁରା ରଖିପାରିବା ନାହିଁ, ଅଳିଆ ଗଦା ଭଳିଆ ସବୁଆଡ଼େ ପକାଇଦେବା। କିନ୍ତୁ ଡଷ୍ଟବିନ୍ ଥିଲେ ଗୋଟେ ଜିନିଷ ସେଫ୍ ରହିବ ଆଉ ପାଖ ସେ ନିଜେ ବସିବା ଡଷ୍ଟବିନ୍ଟା ନିଜେ ଅଳିଆ ଗଦା ହେଇଥାଉ, କିନ୍ତୁ ଚାରିକରକୁ ପୁରା ସୁନ୍ଦର ଭାବେ ସଜେଇକି ରଖିଥାଏ ଆଉ ଚାରିକର ମାନେ ପରିବେଶକୁ ସୁନ୍ଦର କରିଥାଏ।
ନା, ନିଜଠୁ ନିଜର ନିଜ ମଣିଷଟେ।
ନାଁ ହେଉଛି ଡଷ୍ଟବିନ୍। ଏ କାହାଣୀ ତ ନିଶ୍ଚୟ ଦେଖିବାକୁ ଯିବି ଆଉ ଫିଲ୍ମ ତ ମୋତେ ଫାଙ୍କା ହେଲେ ପପୁ ଭାଇଙ୍କର ଫିଲ୍ମ ନିଶ୍ଚୟ ଦେଖିବି, ଗଲା ପରେ ରିଭ୍ୟୁ ଦେବି। ଆଉ କିଛି ଲୋକଙ୍କ ରିଭ୍ୟୁ ଦେଖିଛି ଆଉ କିଛି ଲୋକ ବି ପଚାରିଥିଲି କି ଡଷ୍ଟବିନ୍ଟା କେମିତି ହେଇଛି, କ'ଣ ହେଇଛି। ସମସ୍ତେ କହିছে ବହୁତ ବଢ଼ିଆ ହେଇଛି ଆଉ ଗୋଟେ ବହୁତ ବଢ଼ିଆ ୟୁନିକ୍ ଭରା କାହାଣୀ। ସେମିତି ଓଡ଼ିଆ ଫିଲ୍ମ ଯେଉଁ ଫିଲ୍ମ ଆସିବ, ସେ ଫିଲ୍ମ ଆମେ ସପୋର୍ଟ କରିବୁ ଆଉ ସେ ଫିଲ୍ମକୁ ନିଶ୍ଚୟ ଭଲ ପାଇବା ଦେବୁ ଆଉ ସପୋର୍ଟ ତ 100% କରିବୁ, କାହିଁକିନା ସବୁବେଳେ ଭଲ ଭଲ ଆଉ ଖରାପକୁ କେବେ ଖରାପ ସପୋର୍ଟ କରିବୁ ନାହିଁ। ବାସ୍, ଅପେକ୍ଷା ଡଷ୍ଟବିନ୍ ଯାଇ ଦେଖିବି। କିନ୍ତୁ ସମସ୍ତେ କହିବେ, କ'ଣ ପାଇଁ ଆପଣମାନେ ଟାଇଟଲରେ ଆରମ୍ଭ କରିଥିଲେ, କ'ଣ ଶିଖିଲେ ଏ ଫିଲ୍ମରୁ? ଆପଣ କାହିଁ କହିଲେ, ଯଦି ଫିଲ୍ମକୁ ଏତେ ପ୍ରଶଂସା କରୁଛନ୍ତି ଆଉ କ'ଣ ଶିଖିଲୁ କଥା କହିଲୁ? ଏଇଥିପାଇଁ କହିଥିଲି କି ଡଷ୍ଟବିନ୍ ହେଉଛି ଗୋଟେ ଅଳିଆ କଥା, ତାର ବି ଗୋଟେ କାହାଣୀ ଅଛି। ଯଦି ଏଇଥିପାଇଁ ଶିଖିବା ହେଉଛି, ଡଷ୍ଟବିନ୍ ନଥିଲେ ଆଖପାଖ ଭିତରେ ସୁନ୍ଦର ରହିପାରିବ ନାହିଁ, ପରିବେଶ ସୁନ୍ଦର ରହିପାରିବ ନାହିଁ ଆଉ ଆଖପାଖ ଭିତରେ କେବେ ବି ସଫାସୁତୁରା ରହିପାରିବ ନାହିଁ। କ'ଣ ଶିଖିବା କଥା, ଯିଏ ଶିଖିବା କଥା ଠିକ୍ ଶିଖିବେ ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ସବୁବେଳେ ଦେଉଛନ୍ତି, ସେମାନେ ଯାହା ଶିଖିବା କଥା ଶିଖି ସାରିଥିବେ। କିନ୍ତୁ ଗ୍ୟାଙ୍ଗ ଅଫ୍ ପୁରୀ ସିଜନ୍ 2, ତା ଦେହରେ କ'ଣ ଶିଖିଲ? ଯଦି ସେଠାରେ ଅଛି, ମାନେ ୟୁଜ୍ କରାଯାଇଛି ପେଲେଇ ପୁଅ, ମାନେ ଯାହା ଯାହା ବି ଅଛି, ପେଇ ପୁଅ, ମାନେ ଯାହା ଯାହା ଅଛି, ସେଇ ପୁରୀର ଭାଷାକୁ ନେଇକି କରାଯାଇଛି। ହଁ, କ'ଣ ହେଇଥିବ କ'ଣ ନାହିଁ ସେ ଅଲଗା ପ୍ରକାର କଥା। ଅପେକ୍ଷା ଆସୁ, ଫିଲ୍ମ ଆସିଲା ପରେ ଦେଖିଲା ପରେ ରିଭ୍ୟୁ ଦେବି। ଆଉ କେମିତି ଅଛନ୍ତି, କ'ଣ ଅଛନ୍ତି, ସମସ୍ତେ ଭଲରେ ନିଶ୍ଚୟ କମେଣ୍ଟ ଦେବେ। ପପୁ ଭାଇଙ୍କର ଡଷ୍ଟବିନ୍ ଯାଆନ୍ତୁ ସମସ୍ତେ ଦେଖିବା ପାଇଁ ଆଉ ବହୁତ ସୁନ୍ଦର ଫିଲ୍ମଟି। ଆଉ କାହିଁକିନା ପପୁ ଭାଇଙ୍କର କୌଣସି ଫିଲ୍ମ ଆଜି ଯାଏଁ ଖରାପ ହେଇନି କି ତାଙ୍କ ସିଷ୍ଟମେଟିକ୍ କେବେ ଖରାପ ନଥିଲା କି ସେ ଯେଉଁ ଫିଲ୍ମ କରିଛନ୍ତି ବହୁତ ଭଲ ଫିଲ୍ମ, ୟୁନିକ୍ ଭରା କାହାଣୀ ଅଛି। ଆଉ ଘୋଘା ହଉ, ନିଶ୍ଚୟ ଘୋଘା ହେବା ଦରକାର, ଭଲ ପାଇବା ଦରକାର ଆଉ ସପୋର୍ଟ ଦରକାର, ନହେଲେ କେବେ କେଉଁ ଫିଲ୍ମ ଆଗକୁ ଯିବ ନାହିଁ। ତାହେଲେ ଅପେକ୍ଷା ଡଷ୍ଟବିନ୍ର ଆଉ ଗ୍ୟାଙ୍ଗ ଅଫ୍ ଫୋର୍ ସିଜନ୍ 2। ବାସ୍, ଆଜି ମୁଁ ଏଇଠି ରହୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ହୋ, କି ଭଲ ପାଇବା ଆପଣଙ୍କର! ସେମିତି ସବୁବେଳେ ଆପଣଙ୍କ ଭଲ ପାଇବା ମୋ ପ୍ରତି ଥାଉ, ଆପଣଙ୍କ ଭଲ ପାଇବା ମୋ ପାଖରେ ଥାଉ, କାହିଁକିନା ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ବିନା କିଛି ବି କରିହେବନି କି କିଛି ବି କହିହେବନି। ସେମିତି ଭଲ ପାଇବା ମୋତେ ଦେଇଥାନ୍ତୁ, ସେମିତି ସପୋର୍ଟ କରୁଥାନ୍ତୁ। ବାସ୍, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ସବୁବେଳେ ମୋତେ ନିହାତି ଦରକାର। ମୋର ପ୍ରତ୍ୟେକ ଭିଡ଼ିଓକୁ ଯେମିତି ସପୋର୍ଟ କରୁଛ, ପ୍ରତ୍ୟେକ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛ, ସେମିତି ଭଲ ପାଇବା ଦେଉଥାନ୍ତୁ। ସବୁବେଳେ ଆପଣଙ୍କ ପାଖରେ ଚିରଋଣୀ ରହିଛି, ରହିଥିବି। ତାହେଲେ ଆଜି ପାଇଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ନମସ୍ତେ।